ସତ କି ନାହିଁ? ସତ କି ନାହିଁ? ହେଲେ ବି କର୍ମୀ ଆଜ୍ଞା ଅଛନ୍ତି, ତାଙ୍କୁ କୋଟି ନମସ୍କାର କଲେ ବି ଆମେ ଋଣ ସୁଝି ପାରିବା ନାହିଁ।
ନବରଙ୍ଗପୁର ଜିଲ୍ଲା ଉମରକୋଟଠାରେ କିଷାନ କଂଗ୍ରେସର ଏକ ସାଂଗଠନିକ ସଭା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ରାଜ୍ୟ କିଷାନ କଂଗ୍ରେସ ଅଧ୍ୟକ୍ଷ ଅଭୟ ସାହୁ ଯୋଗଦେଇ ଚାଷୀ ଓ ଚାଷୀ ନେତାଙ୍କ ସହ ଆଲୋଚନା କରିଥିଲେ।
ଆଜି ଆମର ଜିଲ୍ଲା କଂଗ୍ରେସର କୃଷକ ସେଲର ଗୋଟେ ମିଟିଂ ହେଇଥିଲା। ଆମ ଜିଲ୍ଲାର କୃଷକ ସଂଗଠନର କେମିତି ମଜବୁତ କରିବା ସାଙ୍ଗେ ସାଙ୍ଗେ ଚାଷୀମାନଙ୍କ ସମସ୍ୟା କେମିତି ଆମେ ସମାଧାନ କରିବା, ସେ ବିଷୟରେ ଆଲୋଚନା କରାଯାଇଥିଲା। ଆଜି ବିଶେଷ ଭାବରେ ଆମ ଜିଲ୍ଲାରେ ବର୍ତ୍ତମାନ ସାରର ଅଭାବ ଅଛି। ୟୁରିଆ ବର୍ତ୍ତମାନ ମିଳୁନାହିଁ, ବଜାରରେ ଚଢ଼ା ଦରରେ ବିକ୍ରି ହେଉଛି। ମୁଁ ଶୁଣୁଥିଲି ବାଟରେ ପ୍ୟାକେଟକୁ 600 ଟଙ୍କାରେ ବିକ୍ରି ହେଉଛି, କିନ୍ତୁ ସରକାରଙ୍କ ରେଟ୍ ଅଛି 300, ମାନେ 270 ଟଙ୍କା କୁଇଣ୍ଟାଲକୁ। କିନ୍ତୁ ବର୍ତ୍ତମାନ ଦେଖାଯାଉଛି, ବର୍ତ୍ତମାନ ଆମର ନବରଙ୍ଗପୁର ଜିଲ୍ଲାରେ 50 କେଜିକୁ 600 ଟଙ୍କା ବିକ୍ରି ହେଉଛି। ମାନେ ସରକାର ଜାଣୁଛନ୍ତି କି ନାହିଁ, କି ଜିଲ୍ଲାପାଳ ଜାଣୁଛନ୍ତି, ଜଣାପଡ଼ୁନାହିଁ। ସେଥିପାଇଁ ଆମେ ନିଷ୍ପତ୍ତି ନେଇଛୁ, ଆଜି ଜିଲ୍ଲାପାଳଙ୍କୁ ମିଶିବୁ ଏବଂ ଜଣେଇବୁ ଯେ ବର୍ତ୍ତମାନ ସମୟରେ ଚାଷୀମାନଙ୍କୁ ଆବଶ୍ୟକତା ଅଛି ୟୁରିଆ ସାରର, ମାନେ ମକାରେ ଦେବା ଦରକାର ଅଛି। ସେଥିପାଇଁ ତୁରନ୍ତ ଯୋଗାଇ ଦିଅନ୍ତୁ। ଏ କଥା ଆମେ ଡିମାଣ୍ଡ ରଖିବା ଯାଇକି ଜିଲ୍ଲାପାଳଙ୍କ ପାଖରେ। ଏବଂ ଯଦି ନ କରିବେ, ତାହେଲେ ଆମେ ସମୟ ଦେବୁ 10 ଦିନ, ନଦେଲେ ଆମେ ଘେରାଉ କରିବା।
ଆଜି ରାଜ୍ୟ ସାରା ସମସ୍ତ ଜିଲ୍ଲାରେ କିଷାନ କଂଗ୍ରେସ ପକ୍ଷରୁ କିଷାନମାନଙ୍କର ଅଭାବ ଅସୁବିଧାକୁ ନେଇ ବିଚାର ଆଲୋଚନା, ପର୍ଯ୍ୟାଲୋଚନା ଚାଲିଛି, ବୈଠକମାନ ଚାଲିଛି। ଆଜି ନବରଙ୍ଗପୁର ଜିଲ୍ଲାରେ ଅନୁଷ୍ଠିତ ହୋଇ ନିଷ୍ପତ୍ତି, କେତେ ଗୁଡ଼ିଏ ନିଷ୍ପତ୍ତି ଆମେ ନେଇଛୁ। 1 ନମ୍ବର ନିଷ୍ପତ୍ତି ହେଲା, ପ୍ରଦେଶ କିଷାନ କଂଗ୍ରେସ ଚାଷୀର ସମସ୍ତ ବଳକା ଧାନ ରାଜ୍ୟ ସରକାର ସିଧାସଳଖ କିଣନ୍ତୁ, 1 ନମ୍ବର ଦାବି। 2 ନମ୍ବର ଦାବି ହେଲା, ଫସଲ ବୀମାକୁ ସଠିକ ଭାବରେ କାର୍ଯ୍ୟକାରୀ କରିବା ସହିତ ଚାଷୀ ପରିବାରର ସମସ୍ତ ସଦସ୍ୟମାନଙ୍କୁ ସ୍ୱାସ୍ଥ୍ୟ ବୀମା ପର୍ଯ୍ୟାୟଭୁକ୍ତ କରନ୍ତୁ। 3 ନମ୍ବର ଦାବି ହେଲା, 55 ବର୍ଷ ପରେ ଚାଷୀକି 10,000 ଟଙ୍କା ଭତ୍ତା ଦିଅନ୍ତୁ। ଏଥିସହିତ ବର୍ତ୍ତମାନ ନଗଦ ଚାଷ କାର୍ଯ୍ୟ ଆରମ୍ଭ ବେଳେ ଯେଉଁ ଯେଉଁ ଦାବିର ସମ୍ମୁଖୀନ, ସମସ୍ୟାର ସମ୍ମୁଖୀନ ନବରଙ୍ଗପୁର ଚାଷୀ ହେଉଛି, ସାରର ଅଭାବୀ ବିକ୍ରି, ସାରର କଳାବଜାରୀ, ସାରକୁ ବହୁତ ଦାମରେ କିଣିବା, ସାର ଯେତେବେଳେ ଦରକାର ସେତେବେଳେ ନ ମିଳି 15 ଦିନ ବିଳମ୍ବରେ ମିଳିବା, କୀଟନାଶକ ଔଷଧ ନ ମିଳିବା, ପାଣିର ଜଳସେଚନର ବ୍ୟବସ୍ଥା ସଠିକ ଭାବରେ ନ ହେବା, ଏ ସମସ୍ତ କଥା ତୁରନ୍ତ ନବରଙ୍ଗପୁର ଜିଲ୍ଲାପାଳ, ନବରଙ୍ଗପୁର ଜିଲ୍ଲା ପ୍ରଶାସନ ଯଦି ପୂରଣ ନ କରନ୍ତି, ତାହେଲେ ନିଶ୍ଚୟ ଖୁବ୍ କମ୍ ସମୟ ଭିତରେ ଚାଷୀ କ୍ଷେତ ଛାଡ଼ିବ, ରାସ୍ତାକୁ ଆସିବ, ଲଢ଼େଇକି ଆସିବ, ଆନ୍ଦୋଳନକୁ ଆସିବ। ଚାଷର ଯେଉଁ ବିପର୍ଯ୍ୟୟ ହେବ, ସେଥିପାଇଁ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ଦାୟ ରହିବେ। ଆଜି ଆମେ ଚେଷ୍ଟା କରୁଛୁ ଜିଲ୍ଲା ପ୍ରଶାସନକୁ ଏ ବାର୍ତ୍ତା ଜଣାଇବାକୁ, ଭେଟିକିରି ହେଉ ଯେମିତି ହେଉ ଜଣାଇବାକୁ ଚେଷ୍ଟା କରୁଛୁ। ଆଶା କରୁଛୁ ରାଜ୍ୟ ସରକାର, ଜିଲ୍ଲା ସରକାର ଏ ଦାବି ପ୍ରତି କର୍ଣ୍ଣପାତ କରିବେ।
ନବରଙ୍ଗପୁରର କୃଷି ଓ କୃଷକଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ଧାନର ଅଭାବୀ ବିକ୍ରି, କଟନୀ ଛଟନୀ, ଏମ୍ଏସ୍ପି ଠାରୁ କମ୍ ଦାମରେ ଧାନ କ୍ରୟ, ଜଳସେଚନର ଅଭାବ, ଫସଲ ବୀମା ଯୋଜନାର ବିଫଳତା, ଭାଗଚାଷୀ ସମସ୍ୟା, ଶୀତଳ ଭଣ୍ଡାର, ସାର ଅଭାବ ଆଦି ସମସ୍ୟା ସମ୍ପର୍କରେ ଚାଷୀମାନେ ଦୃଷ୍ଟି ଆକର୍ଷଣ କରିଥିଲେ। ଚାଷୀଙ୍କୁ ନ୍ୟାୟ ଦେବା ସରକାରଙ୍କ ପ୍ରଥମ କର୍ତ୍ତବ୍ୟ, କିନ୍ତୁ ଚାଷୀମାନେ ନ୍ୟାୟ ପାଉନାହାନ୍ତି ବୋଲି ସେ କହିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରମୁଖ କଂଗ୍ରେସ କର୍ମୀମାନଙ୍କ ସହ ଚାଷୀମାନେ ମଧ୍ୟ ଉପସ୍ଥିତ ଥିଲେ।